ହୁଏନି। କାଲି ମୁଁ ପରୀକ୍ଷା କେମିତି ଦେବି କହିଲୁ? ମା, ତତେ ଡାକି ଡାକି ମୁଁ ପ୍ରଥମ ଶ୍ରେଣୀରୁ ଦଶମ ଯାଏ ଆସିଲାଣି। ଏଇ ଥରଟା ଖାଲି ତୁ ମୋ ଉପରେ ଦୟା କରିଦେ। ଏଇ ଥରଟା ପରୀକ୍ଷାରେ ପାସ୍ ହେଇଗଲେ ମୁଁ ତତେ ଯାହା ଯାହା ଦେବା ପାଇଁ କହିଥିଲି, ସେ ସବୁ ଆଣି ତତେ ଦେବି।
ହଇରେ ମୂର୍ଖ, ତୁ ତ ସବୁଥର ମତେ ସେଇ କଥା କହୁଛୁ। ମା ତତେ ମନ୍ଦାର ମାଳ ଦେବି, ମା ତତେ ଶାଢୀ ଦେବି, 10 ଟଙ୍କା ଦେବି, ଆଉ ପାସ୍ ହେଇଗଲା ପରେ ଦିନେ କାଳେ ଏଠାକୁ ବୁଲିବାକୁ ଆସୁନୁ।
ମା, ଏଇ ଥରଟା ମୋ କଥା ରଖ ଆଉ ପାସ୍ କରିଦେ, ତାପରେ ଦେଖିବୁ ମୁଁ କଣ କରୁଛି।
ଆରେ ଟାଉଟର, ତୁ ସବୁଥର ପରି ଏଥର ବି ପାସ୍ କରିଗଲେ ଆଉ ଧରା ଛୁଆଁ ଦବୁନୁ। ମୁଁ କଣ ତତେ ଜାଣିନି ଯେ ତୋ ଉପରେ ବିଶ୍ୱାସ କରିବି? ତୁ ଯା ଏଠୁ, ତୁ ଯା, ମୁଁ ଟିକେ ଧ୍ୟାନରେ ବସିବି।
ମା, ତୁ ସେ ସବୁ କଥା ଛାଡ, ଏଇ ଥରଟା ମତେ ପାସ୍ କରେଇଦେ, ତାପରେ ଦେଖିବୁ ମୁଁ ତତେ ଗୋଟେ ଭଲ ଭୋଗଟିଏ ଲଗେଇବି, ଯାହା ତୁ ଆଜି ଯାଏଁ କେବେ ଖାଇନଥିବୁ।
ହଉ, ଏମିତି କଥା ଯଦି ମୁଁ ତୋ କଥାରେ ରାଜି। ଆଚ୍ଛା ମୁନା, ତୁ ମତେ କଣ ଭୋଗ ଦବୁ କହିଲୁନି ତ?
ପରୀକ୍ଷାରେ ପାସ୍ କରିଗଲା ପରେ ତୁ ଜାଣିବୁନି।
ହଉ ଠିକ ଅଛି, ଏବେ ତୁ ଯା, ମନ ଦେଇ ପାଠ ପଢ, ମୁଁ ତୋ ସାଙ୍ଗରେ ଅଛି।
ହଉ ମା, ମୁଁ ଏବେ ଆସୁଛି।
ଏମିତି କହି ମୁନା ସେଠୁ ଚାଲିଗଲା।
ମୂର୍ଖ, ପାଠ ସାଠ କିଛି ପଢୁନି, ମତେ ଏଠି ଏକୁ ଦେବି ତାକୁ ଦେବି କହି ଲୋଭ ଦେଖାଉଛି।
ଏପଟେ ମୁନା ଘରେ ବସି ପାଠ ପଢୁଥାଏ। ହଠାତ୍ ତାର ସାଙ୍ଗ ଟୁନା ଆସି ତାକୁ ଖେଳିବାକୁ ଡାକିଲା।
ଆରେ ତୁ ଯା ଏଠୁ, ମୋର କାଲି ପରୀକ୍ଷା ଅଛି, ତେଣୁ ମୁଁ ପାଠ ପଢୁଛି। ଆଉ ଏବେ ଯଦି ତୋ ସହ ଖେଳିବାକୁ ଯିବି, ମା ମତେ ମାରିବେ, ଆଉ ପରୀକ୍ଷାରେ ବି ମୋର ଭଲ ମାର୍କ ଆସିବନି। ହଉ ହଉ, ତୁ ପାଠ ପଢେ, ମୁଁ ଯାଉଛି ଏକା ଏକା ଖେଳିବି। ହଁ ହଁ, ତୁ ଯା, କାଲି ସକାଳୁ ମୋର ପରୀକ୍ଷା ଅଛି, ଆଉ ପରୀକ୍ଷା ସରିଗଲେ ମୁଁ ତୋ ସହ ଖେଳିବି।
ମୁନାଠୁ ଏମିତି କଥା ଶୁଣି ଟୁନା ସେଠୁ ଚାଲିଗଲା।
ଦିନେ କାଳେ ତ ପଢୁନଥିଲା, ଆଜି କଣ ଗୋଟେ ବହି ଧରି ବସିଛି। ଓହୋ, ପଢି ପଢି ମତେ ଭାରି ଜୋରରେ ଭୋକ ହେଲାଣି, ଯାଉଛି କିଛି ଖାଇଦେବି ଆଉ ତାପରେ ପଢିବି।
ଏମିତି କହି ମୁନା କିଛି ଦାନା ଖାଇବାକୁ ଗଲା ଏବଂ ଦାନା ଖାଇସାରି ଆସି ପୁଣି ଥରେ ବହି ପଢିଲା। କିଛି ସମୟ ପରେ କାଳି ଘରକୁ ଆସିଲା।
ପୁଅ, ଏଇ ନେ, ମୁଁ ତୋ ପାଇଁ ଗୋଟେ ପେନ୍ ଆଣିଛି, ଏଇଥିରେ ତୁ କାଲି ପରୀକ୍ଷାରେ ଲେଖିବୁ।
ଭଲ ହେଲା ମା, ତମେ ଏ ପେନ୍ ମୋ ପାଇଁ ଆଣିଲ, ମୋ ପେନ୍ରୁ ବି କାଳି ସରିଯାଇଥିଲା।
ପୁଅ, ତୁ ମନ ଲଗେଇ ପାଠ ପଢ, କାଲି ତୋର ପରୀକ୍ଷା।
ହଁ ମା, ହଁ, ମୁଁ ପାଠ ପଢୁଛି।
ଏମିତି କହି ମୁନା ପାଠ ପଢିଲା। ଏମିତି ସେ ଦିନ କଟି ପରଦିନ ସକାଳ ହେଲା।
ମା, ମୁଁ ସ୍କୁଲକୁ ଯାଉଛି।
ଯା ଯା, ମନ ଦେଇ ପାଠ ଲେଖିବୁ, ହେଲା?
ହଁ ମା, ହଁ।
ଏମିତି କହି ମୁନା ସ୍କୁଲକୁ ଗଲା। ସ୍କୁଲକୁ ସବୁ ପିଲା ଆସି ଯାଇଥିଲେ, ତେଣୁ ଚିଲ ସାରେ କୋଶ୍ଚିନ୍ ପେପର ପିଲାମାନଙ୍କୁ ବାଣ୍ଟିଦେଲେ। ପିଲେ, ଏବେ ତୁମେମାନେ ସବୁ କୋଶ୍ଚିନ୍ ଭଲ ଭାବେ ପଢି କୋଶ୍ଚିନ୍ର ଆନ୍ସର କର।
ଆଜ୍ଞା ସାର୍, ଆଜ୍ଞା। ଆରେ, ଇଏ ତ ସବୁ ଭିଡ଼ ପ୍ରଶ୍ନ ପଡିଛି, ମତେ ତ ଏଥର ଗୋଟେ ହେଲେ ବି ପ୍ରଶ୍ନର ଉତ୍ତର ଆସିବନି। ହେ ମା କାଳୀ, ତତେ ଦେବି ବଳି, ଏ ସବୁ ପ୍ରଶ୍ନକୁ ତ ସହଜ କରିଦେ ମା, ସହଜ କରିଦେ।
ଏମିତି କହି ମୁନା ମା କାଳୀଙ୍କୁ ନମସ୍କାର କଲା ଆଉ କୋଶ୍ଚିନ୍ ପେପରକୁ ଭଲ ଭାବେ ପଢିଲା।
ଅମ୍ଳଜାନକୁ ଇଂଲିଶରେ କଣ କୁହାଯାଏ? ଅମ୍ଳଜାନକୁ ଇଂଲିଶରେ କଣ କୁହାଯାଏ? କଣ କୁହାଯାଏ? ହଁ, ଅମ୍ଳଜାନକୁ ଇଂଲିଶରେ ଅକ୍ସିଜେନ କୁହାଯାଏ। ଆରେ ବା, ଗୋଟେ ପ୍ରଶ୍ନର ଉତ୍ତର ତ ମତେ ଆସିଗଲା। ଏବେ ଯାଉଛି ଆଉ ଗୋଟେ ପ୍ରଶ୍ନର ଉତ୍ତର କରିବି। ବାପରେ, ଗୋଟେ ଗୋଟେ କୋଶ୍ଚିନ୍ ସହଜ ପଡିଛି, ଆଉ ଗୋଟେ ଗୋଟେ ବୁଝି ବି ହଉନି। ହଉ, ଯାହା ଆସୁଛି ସେସବୁକୁ ଆଗ କରିଦିଏ, ଆଉ ତାପରେ ଯାଇ ଅନ୍ୟ କୋଶ୍ଚିନ୍ କରିବି।
ଏମିତି ସବୁ ପିଲା ନିଜ ନିଜ ଖାତାରେ କୋଶ୍ଚିନ୍ ଆନ୍ସର କଲେ। କିଛି ସମୟ ପରେ ସେମାନଙ୍କ ପରୀକ୍ଷା ସରିଲା। ହଉ ପିଲେ, ଏବେ ପରୀକ୍ଷା ସରିଲା, ଆଉ ତୁମେମାନେ ସବୁ ଏବେ ଘରକୁ ଯାଅ। 2 ଦିନ ପରେ ଏ ପରୀକ୍ଷାର ରେଜଲ୍ଟ ବାହାରିବ, ତେଣୁ ତୁମେମାନେ ସବୁ ସେଇଦିନ ସ୍କୁଲକୁ ଆସିବ, ହେଲା?
ଠିକ ଅଛି, ଠିକ ଅଛି ସାର୍, ଆମେ ସେଇଦିନ ସ୍କୁଲକୁ ଆସିଯିବୁ।
ହଇରେ ମୁନା, ପରୀକ୍ଷା ଖାତାରେ ସବୁ ଠିକ ଠାକ ଉତ୍ତର କରୁଛୁ ନା ନାହିଁ? ଗତ ବର୍ଷ ତ ତୁ ଫେଲ ହେଇଥାନ୍ତୁ, ତୋ ବେଳା ଭଲ ସେଥରକ ଖାତା ମୁଁ ଦେଖୁଥିଲି ଆଉ ତୋତେ ପାସ୍ କରିଦେଇଥିଲି। ଦେଖାଯାଉ ଏଥର ତୁ କଣ କରୁଛୁ କେଜାଣି।
ସାର୍, ମୁଁ ତ ଏଥର ସବୁ କୋଶ୍ଚିନ୍ର ଆନ୍ସର କରିଛି।
ହଉ ହଉ, ରେଜଲ୍ଟ ବାହାରିଲେ ସବୁ ଜଣା ପଡିଯିବ। ଆଉ ପିଲେ, ତୁମେମାନେ ଜାଣିଛ, ଏଥର ଯିଏ ପରୀକ୍ଷାରେ ପ୍ରଥମ ହେବ ତାକୁ ଗୋଟେ ସ୍କୁଲ ବ୍ୟାଗ ପୁରସ୍କାର ମିଳିବ, ବୁଝିଲ? ହଉ, ଏବେ ତୁମେମାନେ ଯାଅ, ସ୍କୁଲ ଛୁଟି ହେଲା। ଏହାପରେ ସବୁ ପିଲା ସେଠୁ ଘରକୁ ଫେରିଲେ।
ପୁଅ, ପରୀକ୍ଷା କେମିତି ହେଲା? ସବୁ ପ୍ରଶ୍ନର ଉତ୍ତର କରିଛୁଟି?
ମା, ସବୁ ପ୍ରଶ୍ନର ଉତ୍ତର ତ ମୁଁ କରିଛି, ହେଲେ ଗୋଟେ ଗୋଟେ ଉତ୍ତର ଭୁଲ ହେବ ଲାଗୁଛି।
ପୁଅ, ପରୀକ୍ଷା ରେଜଲ୍ଟ କେବେ ବାହାରିବ?
ମା, ସାର୍ କହିଲେ ଆଉ 2 ଦିନ ପରେ ରେଜଲ୍ଟ ବାହାରିବ। ହଉ ମା, ମୁଁ ଯାଉଛି ଟିକେ ମୋ ସାଙ୍ଗ ପାଖରୁ ବୁଲିକି ଆସୁଛି।
ହଉ ଯା।
ହେଲେ ଜଲ୍ଦି ଫେରି ଆସିବୁ।
ଏହାପରେ ମୁନ୍ନା ସେଠୁ ଜଙ୍ଗଲ ଭିତରକୁ ଗଲା ଓ ତା ସାଙ୍ଗ ଟୁନା ସହ ଖେଳ ବୁଲା କଲା। ଏମିତି 2 ଦିନ ବିତିଗଲା ଆଉ ପରୀକ୍ଷା ଫଳ ବାହାରିବାର ସମୟ ଆସିଲା। ତେଣୁ ସବୁ ପିଲା ସ୍କୁଲକୁ ଆସିଲେ। ପିଲେମାନେ, ତୁମେମାନେ ସବୁ ଧ୍ୟାନ ଦେଇକି ଶୁଣ। ମୁଁ ଜଣ ଜଣ କରି ସମସ୍ତଙ୍କ ରେଜଲ୍ଟ ପଢୁଛି। ପିଙ୍କି, ତୋର 50ରୁ 40 ଅଛି। ମିଠୁ, ତୋର 50ରୁ 30 ଅଛି। ଟିକି, ତୋର 50ରୁ 28 ଅଛି। ମୁନା, ତୋର 50ରୁ 26 ଅଛି।
ଓହୋ, ଯା ହେଉ ମୁଁ ପାସ୍ କରିଗଲି, ଭଲ ହେଲା। ସବୁ ସେଇ ମା କାଳୀଙ୍କ ପାଇଁ ସମ୍ଭବ ହେଇଛି।
ହଉ ପିଙ୍କି, ଏଇ ନେ, ଏଇ ସ୍କୁଲ ବ୍ୟାଗ ନେ। ପରୀକ୍ଷାରେ ପ୍ରଥମ ହେଇଥିବାରୁ ଏଇଟା ତୋର ପୁରସ୍କାର।
ଧନ୍ୟବାଦ, ଧନ୍ୟବାଦ ସାର୍।
ହଉ, ଏବେ ତୁମେମାନେ ଯାଅ, ସ୍କୁଲ ଛୁଟି ହେଲା। ଏହାପରେ ସବୁ ପିଲା ଘରକୁ ଫେରିଗଲେ।
ପୁଅ, ତୋର ଆଜି ପରୀକ୍ଷା ଫଳ ବାହାରିବାର ଥିଲା ପରା, କଣ ହେଲା ସେ କଥା?
ମା, ମୋର 26 ମାର୍କ ଅଛି ପରୀକ୍ଷାରେ।
ପାଠ ସାଠ ତ କିଛି ପଢିଲୁନି, ଅଳ୍ପ ମାର୍କ ରହିବନି ତ ଆଉ କଣ ହେବ?
ମା, ମୁଁ ଟିକେ ଏଇଠୁ ଆସୁଛି।
ଏମିତି କହି ମୁନା ସେଠୁ ଚାଲିଗଲା ଓ ଯାଇ ମା କାଳୀଙ୍କ ପାଖରେ ପହଞ୍ଚିଲା।
ମା, ମୁଁ ପରୀକ୍ଷାରେ ପାସ୍ କରିଗଲି।
ତୁ ତ ପାସ୍ କଲୁ, ଭଲ କଲୁ। ଏବେ ମତେ ମୋ ଭୋଗରାଗ ଦେ।
ହଁ, ଭୋଗରାଗ ସବୁ ଦେବି। ଆରଥରକ ଯୋଉ ପରୀକ୍ଷା ହେବ, ସେଇଥିରେ ପାସ୍ କରିଗଲେ ଏକାଥରକ ସବୁ ଭୋଗରାଗ ଦେବି।
ଦୁଷ୍ଟ ଟୋକା, ତୁ ମତେ ସବୁବେଳେ ଭଣ୍ଡି ଦେଲୁ। ରହ, ତତେ ଦଉଛି।
ହେ ମା କାଳୀ, କାଲି ମୋର ପରୀକ୍ଷା, ତୁ ତ ଜାଣିଛୁ ମୋର ପାଠ ସାଠ କିଛି ହୁଏନି। କାଲି ମୁଁ ପରୀକ୍ଷା କେମିତି ଦେବି କହିଲୁ? ମା, ତତେ ଡାକି ଡାକି ମୁଁ ପ୍ରଥମ ଶ୍ରେଣୀରୁ ଦଶମ ଯାଏ ଆସିଲାଣି। ଏଇ ଥରଟା ଖାଲି ତୁ ମୋ ଉପରେ ଦୟା କରିଦେ। ଏଇ ଥରଟା ପରୀକ୍ଷାରେ ପାସ୍ ହେଇଗଲେ ମୁଁ ତତେ ଯାହା ଯାହା ଦେବା ପାଇଁ କହିଥିଲି, ସେ ସବୁ ଆଣି ତତେ ଦେବି।
ହଇରେ ମୂର୍ଖ, ତୁ ତ ସବୁଥର ମତେ ସେଇ କଥା କହୁଛୁ। ମା ତତେ ମନ୍ଦାର ମାଳ ଦେବି, ମା ତତେ ଶାଢୀ ଦେବି, 10 ଟଙ୍କା ଦେବି, ଆଉ ପାସ୍ ହେଇଗଲା ପରେ ଦିନେ କାଳେ ଏଠାକୁ ବୁଲିବାକୁ ଆସୁନୁ।
ମା, ଏଇ ଥରଟା ମୋ କଥା ରଖ ଆଉ ପାସ୍ କରିଦେ, ତାପରେ ଦେଖିବୁ ମୁଁ କଣ କରୁଛି।
ଆରେ ଟାଉଟର, ତୁ ସବୁଥର ପରି ଏଥର ବି ପାସ୍ କରିଗଲେ ଆଉ ଧରା ଛୁଆଁ ଦବୁନୁ। ମୁଁ କଣ ତତେ ଜାଣିନି ଯେ ତୋ ଉପରେ ବିଶ୍ୱାସ କରିବି? ତୁ ଯା ଏଠୁ, ତୁ ଯା, ମୁଁ ଟିକେ ଧ୍ୟାନରେ ବସିବି।
ମା, ତୁ ସେ ସବୁ କଥା ଛାଡ, ଏଇ ଥରଟା ମତେ ପାସ୍ କରିଦେ, ତାପରେ ଦେଖିବୁ ମୁଁ ତତେ ଗୋଟେ ଭଲ ଭୋଗଟିଏ ଲଗେଇବି, ଯାହା ତୁ ଆଜି ଯାଏଁ କେବେ ଖାଇନଥିବୁ।
ହଉ, ଏମିତି କଥା ଯଦି ମୁଁ ତୋ କଥାରେ ରାଜି। ଆଚ୍ଛା ମୁନା, ତୁ ମତେ କଣ ଭୋଗ ଦବୁ କହିଲୁନି ତ?
ପରୀକ୍ଷାରେ ପାସ୍ କରିଗଲା ପରେ ତୁ ଜାଣିବୁନି।
ହଉ ଠିକ ଅଛି, ଏବେ ତୁ ଯା, ମନ ଦେଇ ପାଠ ପଢ, ମୁଁ ତୋ ସାଙ୍ଗରେ ଅଛି।
ହଉ ମା, ମୁଁ ଏବେ ଆସୁଛି।
ଏମିତି କହି ମୁନା ସେଠୁ ଚାଲିଗଲା।
ମୂର୍ଖ, ପାଠ ସାଠ କିଛି ପଢୁନି, ମତେ ଏଠି ଏକୁ ଦେବି ତାକୁ ଦେବି କହି ଲୋଭ ଦେଖଉଛି।
ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ କରନ୍ତୁ। ଗୋଟିଏ ଘଞ୍ଚ ଜଙ୍ଗଲରେ ବହୁତ ଗୁଡ଼ିଏ ପକ୍ଷୀ ରହୁଥିଲେ। ସେମାନେ ପ୍ରତିଦିନ ଦୂର ଜଙ୍ଗଲକୁ ଯାଇ ଖାଦ୍ୟ ସଂଗ୍ରହ କରନ୍ତି। ଆରେ ବବଲୁ, ଆମେମାନେ ତ ଏଇ ନଦୀ ଆରପଟେ ଥିବା ଜଙ୍ଗଲକୁ କେବେ ବି ଖାଦ୍ୟ ଖୋଜିବାକୁ ଯାଇନେ। ଆରେ ହଁ ତ, ସତ କଥା। କାଲି ସକାଳେ ଆମେ ଏଇ ଜଙ୍ଗଲକୁ ଖାଦ୍ୟ ଖୋଜିବାକୁ ଗଲେ ଭଲ ହୁଅନ୍ତା। ଆରେ ନାଇଁରେ ସାଙ୍ଗମାନେ, ସେହି ଜଙ୍ଗଲରେ ଏକ ଭୂତୁଣୀ ରହୁଛି। ସେ ବହୁତ ଶକ୍ତିଶାଳୀ। ସେ ଜଙ୍ଗଲକୁ ଯିଏ ବି ଯାଇଛି, ସେ ତାକୁ ମାରି ଦେଇଛି। ହେ, ରିଙ୍କୁ ତ ମହାଗାଲୁଆ। ଏଇ ଯୁଗରେ ଭୂତ ପ୍ରେତ ଆସିଲେ କେଉଁଠୁ? କାଲି ଆମେମାନେ ସମସ୍ତେ ମିଶି ସେଇ ଜଙ୍ଗଲକୁ ଖାଦ୍ୟ ଖୋଜିବାକୁ ଯିବା, ଦେଖିବା କୋଉଠି ସେ ଭୂତୁଣୀ ଅଛି। ପରଦିନ ସକାଳୁ ସମସ୍ତେ ମିଶି ନଦୀର ଆରପଟେ ଥିବା ଜଙ୍ଗଲକୁ ଖାଦ୍ୟ ଖୋଜିବାକୁ ବାହାରି ପଡ଼ିଲେ। ଆରେ ଦେଖ ତ, ଏ ଜଙ୍ଗଲରେ କଣ ଏତେ ବଡ଼ ଘର? ଏଇ ଘର ଭିତରେ କିଏ ରହୁଥିବ? ସେ ଯିଏ ବି ରହୁ, ଆମର ସେଠୁ କଣ ଗଲା? ଚାଲ, ଆମେ ସମସ୍ତେ ଖାଦ୍ୟ ଖୋଜିବାକୁ ଯିବା। ଏହିପରି ସବୁ ସାଙ୍ଗମାନେ କଥାବାର୍ତ୍ତା ହୋଇ ଜଙ୍ଗଲରେ ଖାଦ୍ୟ ଖୋଜିବାକୁ ଲାଗିଲେ। ଖାଦ୍ୟ ଖୋଜୁ ଖୋଜୁ ରାତି ହୋଇଗଲା। ସବୁ ସାଙ୍ଗମାନେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ଆରେ, ରାତି ତ ବହୁତ ହେଇଗଲାଣି, ଏବେ ଆମେ ଆଉ ଘରକୁ ବି ଫେରି ପାରିବାନି। ଏବେ ଆମେ କଣ କରିବା? ତୁ କାହିଁ ବ୍ୟସ୍ତ ହଉଛୁ? ସେଇ ଜଙ୍ଗଲରେ ଆମେ ଯୋଉ ଘର ଦେଖିଥିଲେ, ସେଇ ଘରକୁ ଯାଇ ଆଜି ରାତିଟା କାଟିଦବା ଆଉ କାଲି ସକାଳୁ ସକାଳୁ ଘରକୁ ଚାଲିଯିବା। ନା ନା, ମୁଁ ସେ ମହଲକୁ ଜମା ବି ଯିବିନି। ସେଇ ମହଲରେ ଭୂତୁଣୀ ଅଛି। ହେ, ତୁଟା ମହା ଡରୁକୁରାଟା। ଭୂତ ଭୂତ କିଛି ନାହାନ୍ତି।
ଚାଲ, ସେଇ ମହଲରେ ରାତି କାଟି ସକାଳୁ ସକାଳୁ ଘରକୁ ଚାଲିଯିବା। ଏହାପରେ ସବୁ ସାଙ୍ଗ ମିଶି ସେଇ ଜଙ୍ଗଲରେ ଥିବା ମହଲ ପାଖକୁ ଗଲେ। ମହଲ ପାଖରେ ପହଞ୍ଚିବା ପରେ ରାଜୁ ବଡ଼ ପାଟିରେ ଡାକିବାକୁ ଲାଗିଲା, ଏଠାରେ କିଏ ଅଛ? ଆମେ ଚାରି ସାଙ୍ଗ ଏଇ ଜଙ୍ଗଲକୁ ଖାଦ୍ୟ ଖୋଜିବାକୁ ଆସିଥିଲୁ, ହେଲେ ଫେରିବା ସମୟରେ ବହୁତ ରାତି ହୋଇଗଲା। ଆଜି ଏଠାରେ ଆମକୁ ଟିକେ ରହିବାକୁ ଦିଅ। ରାଜୁ ଏମିତି କହିବା ମାତ୍ରକେ ସେହି ମହଲରୁ ଏକ ସୁନ୍ଦର ଚଢ଼େଇ ବାହାରକୁ ଆସିଲା ଓ ତାର କୋମଳ ସ୍ୱରରେ କହିଲା, ଆସନ୍ତୁ, ମୁଁ ଅଛି। ମୁଁ ଏଇ ମହଲର ଏକମାତ୍ର ମାଲିକାଣୀ। ମୋ ସ୍ୱାମୀ ବିଦେଶରେ ରୁହନ୍ତି ଆଉ ମୁଁ ଏଇ ମହଲରେ ଏକା ରୁହେ। ତୁମମାନଙ୍କର କଣ ଦରକାର? ଆମେମାନେ ଏହି ଜଙ୍ଗଲକୁ ଖାଦ୍ୟ ଖୋଜିବାକୁ ଆସିଥିଲୁ, ହେଲେ ଏବେ ରାତି ହୋଇଗଲାଣି। ଆମେ ଆଜି ରାତିଟା ଏଇ ମହଲରେ ରହି କାଲି ସକାଳୁ ଘରକୁ ଚାଲିଯିବୁ। ନିଶ୍ଚିନ୍ତ, ମୁଁ ତ ଏଇ ମହଲରେ ଏକା ରହୁଛି। ତୁମେମାନେ ମଧ୍ୟ ଆଜି ଏଇଠି ରହିପାରିବ। ହେଲେ ମୋର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତ? କି ସର୍ତ୍ତ ଅଛି? ମୋର ତ ଏତେ ବଡ଼ ମହଲ, ତୁମେମାନେ ସବୁ ଅଲଗା ଅଲଗା ରୁମରେ ରହିବ। ନା ନା, ମୁଁ ଅଲଗା ରୁମରେ ଜମା ବି ରହିବିନି। ରୁମରେ କଣ, ମୁଁ ତ ଏଇ ମହଲରେ ବି ରହିବିନି। ମୁଁ ଯାଉଛି। ଆରେ ରହ ରିଙ୍କୁ। ଦେଖନ୍ତୁ, ଆମେମାନେ ସମସ୍ତେ ମିଶି ଏକ ରୁମରେ ରହିଯିବୁ। ଆପଣ ଖାଲି ଆମକୁ ଏକ ରୁମ୍ ଦେଇଦିଅନ୍ତୁ। ରାଜୁ ଠାରୁ ଏମିତି କଥା ଶୁଣି ସେଇ ଭୂତୁଣୀଟି ମନେ ମନେ ଭାବିବାକୁ ଲାଗିଲା, ଆରେ, ଏମାନଙ୍କୁ ଯଦି ମୁଁ ଏକାଠି ରୁମ୍ ଦେଇଦେବି, ତାହେଲେ ମୁଁ ତୁମମାନଙ୍କୁ ଖାଇବି କେମିତି? ହେଲେ ଯଦି ମୁଁ ଏମାନଙ୍କୁ ଏକାଠି ରୁମ୍ ନ ଦେବି, ତାହେଲେ ତ ଏମାନେ ଚାଲିଯିବେ। ଆଉ ଏଇ ମହଲ ବାହାରକୁ ଚାଲିଗଲେ ମୋ ଶକ୍ତି ତ ଆଉ କାମ କରିବନି, ଆଉ ମୁଁ ଏମାନଙ୍କୁ ଖାଇପାରିବିନି। ହଉ, ଠିକ ଅଛି, ତୁମେମାନେ ଗୋଟିଏ ରୁମରେ ରହିଯାଅ। ଏମିତି ଶୁଣି ସବୁ ଚଢ଼େଇମାନେ ଖୁସି ହୋଇଗଲେ। ସେମାନେ ସେଇ ଭୂତୁଣୀ ରାନ୍ଧିଥିବା ଖାଦ୍ୟ ଖାଇ ଶୋଇବାକୁ ଚାଲିଗଲେ। ସେମାନଙ୍କ ମଧ୍ୟରେ ରିଙ୍କୁ ଏବେ ବି ସନ୍ଦେହରେ ଥାଏ। ସେ ଭାବୁଥାଏ, ସେଇ ସୁନ୍ଦର ଦେଖାଯାଉଥିବା କାଉଟି ଆଉ କେହି ନୁହେଁ, ସେ ହେଉଛି ସେଇ ପିଶାଚୀ ଭୂତୁଣୀ। ରାତି ଅଧରେ ରାଜୁକୁ କାହାର ଜୋରରେ ହସିବାର ଶବ୍ଦ ଶୁଭାଗଲା। ସାଙ୍ଗମାନେ, ଧ୍ୟାନ ଦେଇ ଶୁଣିଲ, କିଏ ହସିଲା ପରିକା ଲାଗୁଛି। ଦେଖିଲ ତ, ମୁଁ ସତ କହୁଥିଲି, ଏଇ ମହଲରେ କିଏ ଗୋଟେ ଭୂତୁଣୀ ଅଛି ବୋଲି। ତୁମେମାନେ ତ ମୋ କଥାକୁ କେହି ବିଶ୍ୱାସ କଲ ନାହିଁ। ଏବେ ଆମେ କଣ କରିବା? ଆରେ ନାଇଁ, ସେମିତି କିଛି ବି ନୁହଁ। ତୁମେମାନେ ଡରନି। ଚାଲ ଦେଖିବା ଏପରି କିଏ ହସୁଛି। ତୁମେମାନେ ଆଗରେ ଚାଲ, ମୁଁ ତୁମ ପଛେ ପଛେ ଯିବି। ଏହା କହି ସମସ୍ତେ ମିଶି ବାହାରକୁ ଗଲେ। ସେମାନେ ଯାଇ ଦେଖିଲେ, କଳା କାଉ ବହୁତ ଜୋରେ ହସୁଛି। ହଠାତ୍ ରାଜୁର ନଜର କାନ୍ଥରେ ପଡ଼ିଥିବା ଆଇନା ଉପରେ ପଡ଼ିଲା। ସେ ଦେଖିଲା କଳା କାଉର ଅସଲି ରୂପ। ସେ ଜାଣିପାରିଲା, ରିଙ୍କୁ ତ ଠିକ୍ କହୁଥିଲା। ସେ ସବୁ ସାଙ୍ଗମାନଙ୍କୁ ଧୀରେ ଡାକି ନେଇ ରୁମ୍ ଭିତରକୁ ଚାଲିଗଲା। ରିଙ୍କୁ, ତୁ ଠିକ୍ କହୁଥିଲୁ, ଏହା ଏକ ଭୂତୁଣୀ କାଉ। ମୁଁ ଆଇନାରେ ତାର ଅସଲି ରୂପ ଦେଖିଲି। ଦେଖିଲ ତ, ମୁଁ କଣ କହୁଥିଲି? ଆମେ ଏବେ କଣ କରିବା? ସେ ଭୂତୁଣୀ ତ ଆମକୁ ମାରି ଖାଇଯିବ। ତୁ ଜମା ବି ବ୍ୟସ୍ତ ହୋନା। ଆମେ କିଛି ନା କିଛି ଉପାୟ ଭାବି ଏଇ ମହଲରୁ ବାହାରକୁ ବାହାରିଯିବା। ଏବେ ଚାଲ ଦେଖିବା ସେ ଭୂତୁଣୀ କଣ କରୁଛି। ସବୁ ସାଙ୍ଗମାନେ ଯାଇ ଲୁଚି ସେ ଭୂତୁଣୀକୁ ଦେଖିଲେ। ସେ ଭୂତୁଣୀ ବହୁତ ଖୁସିରେ ନାଚି ନାଚି କହୁଥାଏ, ଏତେ ଦିନ ପରେ ମୁଁ ଆଜି ମାଂସ ଓ ରକ୍ତ ଖାଇବି। ମତେ ମିଳିଥିବା ଅଭିଶାପ ପାଇଁ ମୁଁ ଏଇ ମହଲ ଭିତରେ ବନ୍ଦୀ ହୋଇଯାଇଛି। ସେଥିପାଇଁ ମୁଁ ବହୁତ ଦିନ ହେଲା ରକ୍ତ ମାଂସ ଖାଇପାରିନି। ଶୁଣିଲ ତ ସାଙ୍ଗମାନେ, ଏଇ ଭୂତୁଣୀର ଶକ୍ତି ଏଇ ମହଲ ଭିତରେ, ସେ ବାହାରକୁ ଯାଇପାରିବ ନାହିଁ। ଆମକୁ କିଛି ନା କିଛି କରି ଏଇ ମହଲ ବାହାରକୁ ଯିବାକୁ ପଡ଼ିବ। ଶୁଣ ସାଙ୍ଗମାନେ, ମୁଁ ଗୋଟେ ଉପାୟ କହୁଛି। ମୁଁ ସେ ଭୂତୁଣୀ କାଉକୁ ଯାହା କହିବି, ତୁମେମାନେ ଖାଲି ହଁ କହିବ। ଠିକ ଅଛି, ହେଲେ ତୁ ଯାହା ବି କହିବୁ ଟିକେ ଭାବିଚିନ୍ତି କହିବୁ, ନହେଲେ ଆମେ ସମସ୍ତେ ଫସିଯିବା। ଏହାପରେ ସବୁ ସାଙ୍ଗମାନେ ମିଶି ସେଇ ଭୂତୁଣୀ କାଉ ପାଖକୁ ଗଲେ। ଶୁଣନ୍ତୁ, ଆମେ ଭୁଲରେ ଆମର ସବୁ ଖାଦ୍ୟ ଏଇ ମହଲ ବାହାରେ ଛାଡ଼ି ଦେଇକି ଆସିଛୁ। ଆମେ ଯାଇ ସେଇ ଖାଦ୍ୟ ଗୁଡ଼ିକ ଆମ ମହଲ ଭିତରକୁ ନେଇ ଆସୁଛୁ, ନହେଲେ ତାକୁ କିଏ ଚୋରି କରି ନେଇଯିବ। ରାଜୁର ଏଇ କଥା ଶୁଣି ସେ ଭୂତୁଣୀ ମନେ ମନେ ଭାବିବାକୁ ଲାଗିଲା, ଆରେ, ଏମାନେ ଆଉ ମୋ ସତ କଥା ଜାଣିଦେଲେନି ତ? ମୁଁ ଏବେ କଣ କରିବି? ମୁଁ ଏମାନଙ୍କୁ ମହଲ ବାହାରକୁ ଛାଡ଼ିବି ନା ନାହିଁ? ଆରେ, ସେ ଖାଦ୍ୟ ସେଇଠି ଥାଉ, ଏଠୁ କେହି ବି ଚୋରି କରିବେନି। ନାଇଁ ନାଇଁ, ଖାଦ୍ୟ ଆଣିବା ଆମର ନିହାତି ଜରୁରୀ। ଆମେ ଦିନସାରା ପରିଶ୍ରମ କରି ବହୁତ ଖାଦ୍ୟ ଖୋଜିଛୁ, ତାକୁ ନ ନେଲେ ଆମେ ବହୁତ ହଇରାଣରେ ପଡ଼ିଯିବୁ। ହଉ, ତାହେଲେ ଠିକ ଅଛି, ତୁମେମାନେ ଯାଅ ଆଉ ଜଲ୍ଦି ଚାଲି ଆସିବ। ତାପରେ ସବୁ ସାଙ୍ଗମାନେ ମହଲ ବାହାରକୁ ଯିବାକୁ ଲାଗିଲେ। ଯିବା ସମୟରେ ରିଙ୍କୁ ପାଟିରୁ ହଠାତ୍ ବାହାରି ପଡ଼ିଲା, "ଆରେ ଜଲ୍ଦି ଚାଲରେ, ନହେଲେ ଭୂତୁଣୀ ଆମକୁ ମାରି ଖାଇଦବ।" ରିଙ୍କୁର କଥା ଭୂତୁଣୀକୁ ଶୁଭାଗଲା। ଭୂତୁଣୀ ଜାଣିପାରିଲା କି ଏମାନେ ସତ କଥା ଜାଣି ଯାଇଛନ୍ତି ବୋଲି। ଭୂତୁଣୀ ସେମାନଙ୍କ ପଛରେ ସେମାନଙ୍କୁ ଧରିବାକୁ ଗଲା, ହେଲେ ସେମାନଙ୍କୁ ଧରିପାରିଲା ନାହିଁ। ତାପରେ ସେମାନେ ମହଲ ବାହାରକୁ ଆସିଗଲେ। ସେମାନେ ମହଲ ବାହାରକୁ ଆସି ଯାଇଥିବାରୁ ବହୁତ ଖୁସି ହୋଇଗଲେ ଓ ନିଜ ନିଜ ଘରକୁ ଫେରି ଆସିଲେ। ସେହି ଦିନଠାରୁ କେହି ବି ସେଇ ଜଙ୍ଗଲକୁ ଖାଦ୍ୟ ଖୋଜିବାକୁ ଆଉ ଗଲେ ନାହିଁ। ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ କରନ୍ତୁ। ଜଙ୍ଗଲକୁ ଯିଏ ବି ଯାଇଛି, ସେ ତାକୁ ମାରି ଦେଇଛି। ହେ, ରିଙ୍କୁ ତ ମହାଗାଲୁଆ। ଏ ଯୁଗରେ ଭୂତ ପ୍ରେତ ଆସିଲେ କେଉଁଠୁ? କାଲି ଆମେମାନେ ସମସ୍ତେ ମିଶି ସେଇ ଜଙ୍ଗଲକୁ ଖାଦ୍ୟ ଖୋଜିବାକୁ ଯିବା। ଦେଖିବା କୋଉଠି ସେ ଭୂତୁଣୀ ଅଛି। ପରଦିନ ସକାଳୁ ସମସ୍ତେ ମିଶି ନଦୀର ଆରପଟେ ଥିବା ଜଙ୍ଗଲକୁ ଖାଦ୍ୟ ଖୋଜିବାକୁ ବାହାରି ପଡ଼ିଲେ। ଆରେ ଦେଖ ତ, ଏ ଜଙ୍ଗଲରେ କଣ ଏତେ ବଡ଼ ଘର? ଏଇ ଘର ଭିତରେ କିଏ ରହୁଥିବ? ସେ ଯିଏ ବି ରହୁ, ଆମର ସେଠୁ କଣ ଗଲା? ଚାଲ, ଆମେ ସମସ୍ତେ ଖାଦ୍ୟ ଖୋଜିବାକୁ ଯିବା। ଏହିପରି ସବୁ ସାଙ୍ଗମାନେ କଥାବାର୍ତ୍ତା ହୋଇ ଜଙ୍ଗଲରେ ଖାଦ୍ୟ ଖୋଜିବାକୁ ଲାଗିଲେ। ଖାଦ୍ୟ ଖୋଜୁ ଖୋଜୁ ରାତି ହୋଇଗଲା। ସବୁ ସାଙ୍ଗମାନେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ଆରେ, ରାତି ତ ବହୁତ ହେଇଗଲାଣି, ଏବେ ଆମେ ଆଉ ଘରକୁ ବି ଫେରି ପାରିବାନି। ଏବେ ଆମେ କଣ କରିବା? ତୁ କାହିଁ ବ୍ୟସ୍ତ ହଉଛୁ? ସେଇ ଜଙ୍ଗଲ
ଏ କାହାଣୀଟି ହେଉଛି କାଳୁ କାଉ ଆଉ ତା ସ୍ତ୍ରୀ ଟିକି ଚଢ଼େଇର। ସେମାନେ ଗୋଟେ ଜଙ୍ଗଲରେ ଛୋଟିଆ ଘରଟିଏ କରିକି ରହୁଥିଲେ।
କାଳୁ କାଉ, ବହୁତ ଦିନ ହେଇଯିବ ମୁଁ ବାପା ଘରକୁ ଯାଇନାହିଁ। ମୋର ମନ ହଉଛି ଟିକେ ମୋ ବାପା ଘରୁ ବୁଲି ଆସିବା ପାଇଁ। ତମେ ଯଦି କହିବ, ତାହେଲେ ମୁଁ କିଛି ଦିନ ମୋ ବାପା ଘରୁ ବୁଲି ଆସିବି।
ନାଇଁ ନାଇଁ ଟିକି ଚଢ଼େଇ, ତମେ ଯଦି ତମ ବାପା ଘରକୁ ଚାଲିଯିବ, ତାହେଲେ ମୋ କଥା କିଏ ବୁଝିବ ଆଉ ମୋତେ ଖାଇବାକୁ କିଏ ଦବ? ତମେ ତ ଜଙ୍ଗଲରୁ ଦାନା ସଂଗ୍ରହ କରିକି ଆଣୁଛ ନା, ତମେ ଗଲା ପରେ ମୋର କ'ଣ ହବ, ଟିକେ ଭାବୁନା।
କାଳୁ କାଉ, ଏତେ ଅଳସୁଆ କଣ ହଉଛ ଯେ ସବୁବେଳେ ମୋ ଉପରେ ନିର୍ଭର କରିକି ରହୁଛ? ଯଦି ମୋର କିଛି ହେଇଯାଏ, ତାହେଲେ କଣ ତମେ ଜମା ଖାଇବନି? ମୁଁ ତ କହୁଛି ନା, କିଛି ଦିନ ଭିତରେ ମୋ ବାପା ଘରୁ ଫେରି ଆସିବି। ସେତିକି ଦିନ ଯାଏଁ ତମେ ଦାନା ସଂଗ୍ରହ କରିକି ଖାଇଦବ।
ନାଇଁ ନାଇଁ ଟିକି ଚଢ଼େଇ, ତମେ ଆଜି ଯାଅ ନାହିଁ, ଆଉ କୋଉଦିନ ଗୋଟେ ଦେଖିକି ଯିବ।
ହଉ କାଳୁ କାଉ, ତମେ ଯଦି ଏତେ କହୁଛ, ତାହେଲେ ମୁଁ ଆଜି ଯାଉନାହିଁ, ଆଉ କୋଉଦିନ ଗୋଟେ ଦେଖିକି ଯିବି।
ଟିକି ଚଢ଼େଇ ଏମିତି ହିଁ କହୁଥିଲା କି ସେଇ ସମୟରେ ସେଇ ଜଙ୍ଗଲରେ ରହୁଥିବା ସୁନ୍ଦରୀ କାଉ ଆସି ପହଞ୍ଚିଲା। ସୁନ୍ଦରୀ କାଉ ଆସି କାଳୁ କାଉକୁ ହିଁ ଅନଉଥିଲା। ଆରେ ସୁନ୍ଦରୀ ଭଉଣୀ, ତମେ କଣ ମତେ ଏମିତି ଗଳି ଗଳିକି ଅନଉଛ? ମୁଁ ତମର କଣ ଦୋଷ କରିଛି?
କାଳୁ କାଉ, ତମେ ମତେ ଭଉଣୀ ଜମା କୁହନି, ବୁଝିଲ? ତମେ ତମ ସ୍ତ୍ରୀ କି କହିଦଉନା କି ତମେ ମତେ ବାହା ହେଇଛ ବୋଲି।
ଆରେ ଆରେ, ଦିନେ ନାହିଁ କାଳେ ନାହିଁ, ବ୍ରହ୍ମା ପୁନେରେ ମାଇ ମାଇ। ଆରେ ମୁଁ ତମକୁ କେତେବେଳେ ବାହାଲି? କି କଥା ଏଗୁଡାକ?
କାଳୁ କାଉ, ମୁଁ ସବୁ ଜାଣିଛି। ତମ ସ୍ତ୍ରୀ ଟିକି ଚଢ଼େଇର ଭୟରେ ତମେ ଜମା କହୁନା। ଏତେ ଡରୁଛ କଣ ଯେ ତମେ କହିଦଉନା ତମ ସ୍ତ୍ରୀକୁ କି ତମେ ମତେ ବାହା ହେଇଛ ବୋଲି? କାଳୁ କାଉ, ଏ ସୁନ୍ଦରୀ କାଉ କଣ ଏମିତି କହୁଛି? ତମେ ତାକୁ ସତରେ ବାହା ହେଇଛ? ତମେ ଦ୍ୱିତୀୟ ବିବାହ କରିସାରିଲଣି, ହେଲେ ମତେ ବି ଟିକେ ଜଣେଇନ।
ଆରେ ଆରେ ଟିକି ଚଢ଼େଇ, ତମ ସ୍ୱାମୀ ଉପରେ ତମର ଭରସା ନାହିଁ। ଆରେ ଏ ସୁନ୍ଦରୀ କାଉ ମିଛ କଥା କହୁଛି। ମୁଁ ତାକୁ କେତେବେଳେ ବାହାଲି? ମୁଁ ତ ଆଜି ପ୍ରଥମ ଥର ପାଇଁ ଦେଖୁଛି। ଆରେ ସୁନ୍ଦରୀ କାଉ, ମୁଁ ତମର କି ଦୋଷ କରିଛି? କାହିଁ ମିଛ କଥା କହୁଛ କହିଲ କି ମୁଁ ତମକୁ ବାହା ହେଇଛି ବୋଲି?
ଆରେ, ମୁଁ ମିଛ କଣ ପାଇଁ କହିବି? ବୁଝିଲୁ ଟିକି ଚଢ଼େଇ, ଗତ ବର୍ଷ ତୁ ଯେତେବେଳେ ତୋ ବାପା ଘରକୁ ଯାଇଥିଲୁ, ସେଇ ସମୟର ଫାଇଦା ନେଇକି କାଳୁ କାଉ ମତେ ବାହା ଯାଇଥିଲେ, ଆଉ ଏବେ କହୁଛନ୍ତି ସିଏ ମତେ ଚିହ୍ନି ନାହାନ୍ତି ବୋଲି। ତା ମାନେ କାଳୁ କାଉ, ତମେ ଗୋଟିଏ ବରଷ ହେଇଗଲାଣି ଦ୍ୱିତୀୟ ବିବାହ କଲଣି, ହେଲେ ମତେ ଜଣା ନାହିଁ। ହେ ଭଗବାନ, ମୋ ସଂସାର ତ ଭାଙ୍ଗିଗଲା।
ଆରେ ସୁନ୍ଦରୀ ଭଉଣୀ, କାହିଁ ଆମ ସ୍ତ୍ରୀ ସ୍ୱାମୀ ଭିତରେ ଝଗଡ଼ା କରୁଛ କହିଲ? ମୁଁ ତମର କଣ ଦୋଷ କରିଛି? ଦୟାକରି ଏଠାରୁ ଚାଲିଯାଅ ଆଉ ଆମକୁ ଶାନ୍ତିରେ ରହିବାକୁ ଦିଅ।
ନାଇଁ କାଳୁ କାଉ, ସେ କାହିଁକି ଏ ଘର ଛାଡ଼ିକି ଯିବ? ସିଏ ତମ ପାଖରେ ରହୁ। ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି। ଆଜିଠୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଉ କେବେ ବି ମୁଁ ଏ ଘରକୁ ଆସିବି ନାହିଁ।
ଏମିତି ସବୁ ସେମାନେ କଥାବାର୍ତ୍ତା ହେଉଥିବା ସମୟରେ ନିକି ଚଢ଼େଇ ଆସିକି ପହଞ୍ଚେ।
ଆରେ ଟିକି ଚଢ଼େଇ, ସକାଳୁ ସକାଳୁ ତମ ସ୍ୱାମୀ ସ୍ତ୍ରୀଙ୍କର କଣ ହେଲା? କାହିଁକି ସକାଳୁ ସକାଳୁ ପାଟିଗୋଳ କରୁଛ କହିଲ? ହେଲେ କଣ କହିବି ନିକି, ମୋ ସଂସାର ଭାଙ୍ଗିଗଲା। କାଳୁ କାଉ ଗୋଟିଏ ବରଷ ହେଇଗଲାଣି ଦ୍ୱିତୀୟ ବିବାହ କରିବାର, ହେଲେ ମତେ ଜଣା ନଥିଲା। ଆଜି ସୁନ୍ଦରୀ କାଉ ଆସି କହିବାରୁ ସିନା ମୁଁ ଜାଣିଲି, ନହେଲେ ଏ ଠକ କାଳୁ କାଉ ମତେ ଠକି ଠକି ଚାଲିଥିଲେ। ବାସ୍, ମୁଁ ସ୍ଥିର କରିସାରିଛି, ଆଉ ଏ କାଳୁ କାଉ ପାଖରେ ରହିବି ନାହିଁ। ମୁଁ ମୋ ବାପା ଘରକୁ ଚାଲିଯିବି, ଆଉ କେବେ ବି ଫେରିକି ଆସିବିନି।
ଆରେ ନାଇଁ ନାଇଁ ନିକି, ମୋ ଉପରେ ଭରସା କରେ। ମୁଁ ତ ଆକୁ ପୂର୍ବରୁ କେବେ ବି ଦେଖିନଥିଲି। ହଠାତ୍ ଆଜି ଆସି ସେ ଏମିତି ଆମ ସ୍ତ୍ରୀ ସ୍ୱାମୀଙ୍କ ଭିତରେ କାହିଁକି କଳି ଲଗାଉଛି କେଜାଣେ, ମୁଁ ତ କିଛି ବୁଝିପାରୁନି।
ବୁଝିଲୁ କାଳୁ କାଉ, ଇଏ ତ ତମ ଘର ଭିତର କଳି। ମୁଁ କାହିଁ ତମ ଘର କଳିରେ ମୁଣ୍ଡ ପୁରେଇବି କହିଲୁ? ମୁଁ ଯାଉଛି ଏଠାରୁ।
ଏମିତି କହି ନିକି ଚଢ଼େଇ ସେଠାରୁ ଚାଲିଯାଏ।
କାଳୁ କାଉ, ଏଥର ତମେ ରୁହ ସୁନ୍ଦରୀ କାଉ ସହିତ, ମୁଁ ଯାଉଛି ମୋ ବାପା ଘରକୁ।
ଏମିତି କହି ଟିକି ଚଢ଼େଇ ତା ବାପା ଘରକୁ ଚାଲିଯାଏ।
ଆରେ ସୁନ୍ଦରୀ କାଉ, ତୋ ଉପରେ ତ ମୋର ବହୁତ ରାଗ ଆସୁଛି। ଆରେ କାହିଁକି ଏମିତି କଲୁ? ଏମିତି ସବୁ କରି ତତେ କି ଖୁସି ମିଳୁଛି କହିଲୁ?
ଆରେ କାଳୁ କାଉ, ମୁଁ ତ ସେଇ କଥା କହୁଛି। ଆରେ ମୁଁ ତମକୁ କେତେବେଳେ ବାହାରିଲି? ବରଂ ମୁଁ ତ ଆଜି ତମକୁ ପ୍ରଥମ ଥର ପାଇଁ ଦେଖୁଛି।
ଆରେ ଏଇ କଥା ଟିକି ଚଢ଼େଇ ଥିବା ସମୟରେ କହିବା କଥା। ଟିକି ଚଢ଼େଇ ଗଲା ପରେ କହିଲେ ଏବେ କଣ ହବ?
ଆରେ କାଳୁ କାଉ, ତୁ ଜମା ଚିନ୍ତା କରନି, ତୋ ସ୍ତ୍ରୀକୁ ମୁଁ ସବୁ ସତ କଥା କହିଦେବି। ହେଲେ ମୋର ଗୋଟିଏ ସର୍ତ୍ତ ଅଛି। ତୁ ଯଦି ମୋ ସର୍ତ୍ତରେ ରାଜି ହବୁ, ତାହେଲେ ତୋ ସ୍ତ୍ରୀକୁ ମୁଁ ସବୁ ସତ କଥା କହିବି, ଆଉ ତାପରେ ତୋ ସ୍ତ୍ରୀ ତୋ ଘରକୁ ଫେରି ଆସିବ।
ଆଚ୍ଛା, ତାହେଲେ ତୋର କି ସର୍ତ୍ତ ଅଛି?
ଆରେ ମତେ ଯେତେବେଳେ ଦୁଇଟି ଦାନା ବସ୍ତା ଆଣିକି ଦେବୁ, ତାପରେ ଯାଇ ତୋ ସ୍ତ୍ରୀକୁ ମୁଁ ସବୁ ସତ କଥା କହିଦେବି।
ଆଚ୍ଛା ଆଚ୍ଛା, ତାହେଲେ ଦାନା ଲାଗି ତୁ ଏମିତି ସବୁ ନାଟକ କରୁଥିଲୁ ନାଇଁ? ଆଉ ଏମିତିରେ ବି ମୋ ପାଖରେ ଏତେ ଦାନା ନାହିଁ, ତାହେଲେ ମୁଁ ତତେ କୋଉଠୁ ଆଣିକି ଦେବି?
ଆରେ ମତେ କିଛି ଜଣା ନାହିଁ ବୁଝିଲୁ। କାଲି ସୁଦ୍ଧା ମୋ ପାଖରେ ଯେମିତି ଦୁଇଟି ବସ୍ତାର ଦାନା ପହଞ୍ଚିବା ଦରକାର, ନହେଲେ ତୋ ସ୍ତ୍ରୀ ତୋ ପାଖକୁ କେବେ ଫେରିକି ଆସିବନି।
ଏମିତି କହି ସୁନ୍ଦରୀ କାଉ ସେଠାରୁ ଚାଲିଯାଏ।
ହେ ଭଗବାନ, କି ଅସୁବିଧା ଆସିଗଲା କେଜାଣି। ଏବେ ମୁଁ ସେ ସୁନ୍ଦରୀ କାଉକୁ ଦୁଇଟି ବସ୍ତାର ଦାନା କୋଉଠୁ ଆଣିକି ଦେବି? ଯଦି ସୁନ୍ଦରୀ କାଉକୁ ମୁଁ ଦୁଇଟି ବସ୍ତାର ଦାନା ନ ଦିଏ, ତାହେଲେ ତ ସେ ମୋ ସ୍ତ୍ରୀକୁ କେବେ ସତ କଥା କହିବନି। ଆଉ ଟିକି ଚଢ଼େଇ ଯଦି ସତ କଥା ନ ଜାଣେ, ତାହେଲେ ସେ କେବେ ବି ମୋ ପାଖକୁ ଫେରି ଆସିବନି। ଟିକି ଚଢ଼େଇ ବିନା ମୁଁ ଯେ କେମିତି ରହିବି? ନାଇଁ ନାଇଁ, ମତେ କିଛି କରିବାକୁ ପଡ଼ିବ। ଯେମିତି ହଉ ମତେ ଦୁଇଟି ବସ୍ତାର ଦାନା ସେ ସୁନ୍ଦରୀ କାଉକୁ ଦବାକୁ ପଡ଼ିବ।
ଏମିତି ସବୁ କହି କାଳୁ କାଉ ଦାନା ସଂଗ୍ରହ କରିବାକୁ ଯାଏ। କାଳୁ କାଉ ବହୁତ ସମୟ ଦାନା ଖୋଜୁଥାଏ, ହେଲେ କାଳୁ କାଉକୁ ଗୋଟିଏ ହେଲେ ବି ଦାନା ମିଳେ ନାହିଁ। ଏମିତି ଭାବରେ ଦାନା ଖୋଜି ଖୋଜି କାଳୁ କାଉ କେତେବେଳେ ଜଙ୍ଗଲର ବାହାରକୁ ଚାଲି ଯାଇଥାଏ, ତାକୁ ତ ଟିକେ ବି ହେଲେ ଜଣା ପଡୁନଥାଏ। କାଳୁ କାଉ ଏମିତି ହିଁ ଯାଉଥାଏ କି ସେହି ସମୟରେ କାଳୁ କାଉର ନଜର ଗୋଟିଏ ଚଢ଼େଇ ଉପରେ ପଡ଼େ। ସେ ଚଢ଼େଇଟି ଦୁଇଟି ଦାନା ବସ୍ତା ନେଇକି ଯାଉଥାଏ। ଏହାପରେ କାଳୁ କାଉ ସେ ଚଢ଼େଇର ପିଛା କରେ। କିଛି ସମୟ ପରେ ସେ ଚଢ଼େଇଟି ଗୋଟିଏ ଘର ଭିତରେ ପଶିଯାଏ, ଆଉ ଏସବୁ ଦୃଶ୍ୟ କାଳୁ କାଉ ଦେଖୁଥାଏ।
ଲାଗୁଛି ଏ ଚଢ଼େଇର ଘର ଏଇଟା ବୋଧେ। ଏ ଚଢ଼େଇ ପାଖରେ ତ ଦୁଇ ଦୁଇଟି ଦାନା ବସ୍ତା ଅଛି। ଯଦି ଏ ଦୁଇଟି ଦାନା ବସ୍ତା ମତେ ମିଳିଯାଆନ୍ତା, ତାହେଲେ ଟିକି ଚଢ଼େଇ ମୋ ଘରକୁ ଫେରି ଆସନ୍ତା। ନାଇଁ ନାଇଁ, ଆଜି ରାତିରେ ହିଁ ଏ ଚଢ଼େଇ ଘରୁ ମୁଁ ଦୁଇଟି ଦାନା ବସ୍ତା ଚୋରି କରି ନେଇଯିବି।
ଏମିତି ସବୁ କହି କାଳୁ କାଉ ତା ବସାକୁ ଫେରିଯାଏ।
ଚିକୁ ଚଢ଼େଇ, ତମେ ଆସିଗଲ, ଆଉ ତମେ ଏଇ ଦୁଇଟି ଦାନା ବସ୍ତା କୋଉଠୁ ଆଣିଲ?
ହଁ ସୁନ୍ଦରୀ କାଉ, ଆଜି ତ ମୁଁ ବହୁତ ପରିଶ୍ରମ କରିଛି। ବହୁତ ପରିଶ୍ରମ କଲା ପରେ ମତେ ଏତେ ଗୁଡ଼ିକ ଦାନା ମିଳିଲା।
ବୁଝିଲ ଚିକୁ, ମୁଁ ଗୋଟେ ଚଢ଼େଇକୁ ମୋ ଜାଲରେ ଫସେଇ ଦେଇଛି, ଆଉ ସେ ବି ମଧ୍ୟ ମତେ କାଲି ଦୁଇ ଦୁଇଟି ବସ୍ତାର ଦାନା ଦବ।
ଏହାପରେ ସୁନ୍ଦରୀ କାଉ ତା ସ୍ୱାମୀକୁ ସବୁ କଥା କୁହେ।
ସୁନ୍ଦରୀ କାଉ, ମୁଁ ତମକୁ ମନା କରିଥିଲି ନା କି ଏ ଭୁଲ କାମ କରିବନି ବୋଲି, ତଥାପି ମଧ୍ୟ କାହିଁକି ତମେ ଭୁଲ କାମ କରୁଛ କହିଲ?
ବୁଝିଲ ଚିକୁ, ଏଇଟା ବା ଶେଷ ଥରକ। ଆ ପରଠୁ ମୁଁ ଆଉ ଏମିତି କାମ କେବେ କରିବି ନାହିଁ।
ଏମିତି ଦେଖୁ ଦେଖୁ ବହୁତ ରାତି ହୋଇଯାଇଥିଲା।
ଆରେ ଆରେ, ଦେଖୁ ଦେଖୁ ତ ବହୁତ ରାତି ହେଇଗଲାଣି। ଯାଉଛି ମୁଁ ଜଲ୍ଦି ଯାଇକି ସେ ଘରୁ ସେ ଦୁଇଟି ଦାନା ବସ୍ତାକୁ ଚୋରି କରି ନେଇ ଆସିବି।
ଏମିତି କହି କାଳୁ କାଉ ସେ ଦାନା ବସ୍ତାକୁ ଚୋରି କରିବାକୁ ଯାଏ। ଏହାପରେ କାଳୁ କାଉ ଲୁଚି ଲୁଚିକି ସେ ଚଢ଼େଇ ଘରେ ପଶିଯାଏ। ତା ଘରେ ତ ବହୁତ ଅନ୍ଧାର ଥିଲା, ସେଥିଲାଗି କାଳୁ କାଉ କିଛି ଦେଖି ପାରୁନଥିଲା। ହେଲେ ଖୋଜି ଖୋଜି କାଳୁ କାଉ ସେ ଦୁଇଟି ଦାନା ବସ୍ତାକୁ ସେଠାରୁ ଚୋରି କରିକି ନେଇଗଲା। ଏମିତି ଦେଖୁ ଦେଖୁ ତା ପରଦିନ ସକାଳ ହୋଇଯାଇଥିଲା। ଆଉ ଯେତେବେଳେ ସୁନ୍ଦରୀ କାଉ ଆଉ ତା ସ୍ୱାମୀ ଚିକୁ ଚଢ଼େଇ ଉଠିକି ଦେଖନ୍ତି ତ ତାଙ୍କ ଘରୁ ସେ ଦୁଇଟି ଦାନା ବସ୍ତା ଚୋରି ହୋଇଯାଇଥାଏ।
ସୁନ୍ଦରୀ କାଉ, ଏସବୁ କ'ଣ ହେଇଗଲା? ଲାଗୁଛି କାଲି ରାତିରେ ବୋଧେ କେହି ଜଣେ ଆମ ଘରୁ ସେ ଦାନା ଗୁଡ଼ିକ ଚୋରି କରିକି ନେଇଯାଇଛି। ମୁଁ ତ କେତେ ପରିଶ୍ରମ କରି ସେ ଦାନା ଗୁଡ଼ିକ ସଂଗ୍ରହ କରିକି ଆଣିଥିଲି।
ବୁଝିଲ ମୋ ସ୍ୱାମୀ, ତମେ ଜମା ଚିନ୍ତା କରନି। ମୁଁ ଏବେ ହିଁ ଯାଉଛି, ସେ କାଳୁ କାଉ ପାଖରୁ ମୁଁ ଦାନା ନେଇକି ଆସିବି। ତମେ ବିଲକୁଲ ଚିନ୍ତା କର ନାହିଁ।
ଏହାପରେ ସୁନ୍ଦରୀ କାଉ କାଳୁ କାଉ ପାଖକୁ ଦାନା ଆଣିବାକୁ ଯାଏ।
ଆସିଗଲୁ ତୁ? ନିଏ ତୋ ଦାନାକୁ, ମୁଁ ଏକଦମ ପ୍ରସ୍ତୁତି କରି ରଖିଛି। ତୁ ଏ ଦାନାକୁ ନେଇଯା ଆଉ ମୋ ସ୍ତ୍ରୀକୁ ସବୁ ସତ କଥା କହି ମୋ ଘରକୁ ଫେରେଇ ଆଣେ।
ଏହାପରେ ସୁନ୍ଦରୀ କାଉ ସେ ଦାନା ବସ୍ତାକୁ ନେଇ ସେଠାରୁ ଚାଲିଯାଏ। ଆଉ କିଛି ସମୟ ପରେ ଟିକି ଚଢ଼େଇ ମଧ୍ୟ କାଳୁ କାଉ ପାଖକୁ ଫେରି ଆସେ। କାଳୁ କାଉ ଟିକି ଚଢ଼େଇକୁ ଦେଖି ବହୁତ ଖୁସି ହୋଇଯାଏ।
କାଳୁ କାଉ, ମତେ କ୍ଷମା କରିଦିଅ। କିଛି ନ ଜାଣି ନ ଶୁଣି ତମ ଉପରେ ମୁଁ ସନ୍ଦେହ କଲି। ସେ ସୁନ୍ଦରୀ କାଉ ମତେ ସବୁ ସତ କଥା କହିଦେଲା କି ଦାନା ନବା ପାଇଁ ସେ ଏମିତି ସବୁ ବାହାନା କରିଥିଲା। ମତେ କ୍ଷମା କରିଦିଅ କାଳୁ କାଉ, ମୋ ଲାଗି ତମେ କେତେ ଗୁଡ଼ିକ ଦାନା ତାକୁ ଦେଇଦେଲ।
ଆରେ ନାଇଁ ନାଇଁ ଟିକି ଚଢ଼େଇ, ତମ ଲାଗି ମୁଁ କିଛି ବି କରିପାରେ।
ଏହାପରେ କାଳୁ କାଉ ଟିକି ଚଢ଼େଇକୁ କ୍ଷମା କରିଦିଏ। ଆଉ କାଳୁ କାଉ ଆଉ ଟିକି ଚଢ଼େଇ ଖୁସି ଖୁସି ରହିବାକୁ ଲାଗନ୍ତି।
ଚିକୁ, ଦେଖ ତ, ମୁଁ ଦୁଇଟି ଦାନା ବସ୍ତା ସେ କାଳୁ କାଉ ପାଖରୁ ନେଇକି ଆସିଲି।
ଆରେ ସୁନ୍ଦରୀ କାଉ, ଏ ଦୁଇଟି ଦାନା ବସ୍ତା ତ ମୋରି।
ତା ମାନେ ସେ କାଳୁ କାଉ ଆମରି ଘରୁ ଦାନା ଚୋରି କରିକି ଆମକୁ ଫେରଉଛି।
ସେ କାଳୁ କାଉକୁ ତମେ କଣ ଜଡ଼ା ଭାବୁଛ? ତାକୁ ପୁଣି ତମେ ଠକିବ? ତମେ ଯେମିତି ତା ସହିତ କଲ, ସେ ବି ତମ ସହିତ ସେମିତି କଲା।
ସେଇଦିନ ଠାରୁ ସୁନ୍ଦରୀ କାଉ ଆଉ କେବେ ବି କୌଣସି ଚଢ଼େଇକୁ ହଇରାଣ କରେ ନାହିଁ।